ପିଲାମାନେ, ଆଜି ଆମେ ଓର୍ସାକ ପ୍ରସ୍ତୁତି ଏଡୋସେଟ୍ ମାଧ୍ୟମରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ ପଢ଼ାଯାଉଥିବା ମୌଳିକ ଗୁଡ଼ିକର ସଜ୍ଜୀକରଣର ପ୍ରାରମ୍ଭିକ ଉଦ୍ୟମ ସମ୍ପର୍କରେ ଆଲୋଚନା କରିବା। ଏହି ଆଲୋଚନା କଲାବେଳେ ଆମେ କିଛି ପ୍ରାକ୍ ସୂଚନା ପିଲାମାନେ ମୁଁ ତୁମମାନଙ୍କୁ ଦେବି। ମୌଳିକ ଗୁଡ଼ିକ ବିଭିନ୍ନ ସମୟରେ କେତେବେଳେ କେମିତି ଆବିଷ୍କାର ହେଇଥିଲା ବା କୃତ୍ରିମ ଉପାୟରେ ପ୍ରସ୍ତୁତି କରାଯାଇଥିଲା, ପ୍ରଥମ ମୌଳିକ କ'ଣ, କେଉଁଟା କେତେବେଳେ ଦେଖାଯାଇଥିଲା, ତା ସମ୍ପର୍କରେ ଟିକେ ତା'ର ମୌଳିକର ଟିକେ ସୂଚନା ଦେବି, ଇତିହାସ ବୋଲି କୁହାଯିବ। ଏବଂ ଦେଖ, ବର୍ତ୍ତମାନ ସ୍ଲାଇଡ଼ରେ ଆମେ ଦେଖିବା ଯେ ଆବିଷ୍କାର ଓ ପ୍ରସ୍ତୁତିର ସୂଚନା। ପିଲାମାନେ, ତୁମେ ଜାଣିଥିବ, ଆମର ବିଶ୍ୱ ଦିନେ ଯେତେବେଳେ ସୃଷ୍ଟି ହେଇଥିଲା, ବିଭିନ୍ନ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସେ ଭିତରୁ ଗୋଟିଏ ମତ ହେଲା ବିଗ୍ ବ୍ୟାଙ୍ଗ ମତବାଦ। ବିଗ୍ ବ୍ୟାଙ୍ଗ ମତବାଦ ଅନୁଯାୟୀ ଉତ୍ତପ୍ତ ବିଶ୍ୱ ଧୀରେ ଧୀରେ କ'ଣ ହେଲା, ଆଉ ଥଣ୍ଡା ହେଇ ଏବଂ ପ୍ରସାରିତ ହେଲା। ପ୍ରସାରିତ ହୋଇ ତା ଭିତରେ କ'ଣ ହେଲା, ପ୍ରୋଟନ୍ ନ୍ୟୁଟ୍ରନ୍ କଣିକାମାନ ଗଠିତ ହେଇଥିଲା। ସେ ପ୍ରୋଟନ୍ ନ୍ୟୁଟ୍ରନ୍ କଣିକାମାନ ଗଠିତ ହୋଇ ଗୋଟେ ପରମାଣୁ ଗଠନ ହେଲା ଏବଂ ସେଥିରେ ମଧ୍ୟ ଇଲେକ୍ଟ୍ରନ୍ ବି ରହିଲା। ତେଣୁ ଏଇସବୁ ଅବପରମାଣୁ ଗୁଡ଼ିକ, କଣିକା ଗୁଡ଼ିକ ରହି ପରମାଣୁ ଗଠନ ହେଲା। ତାହା ହେଲା ବିଶ୍ୱର ପ୍ରଥମ ପରମାଣୁ ବୋଲି କୁହାଗଲା। ହେଲେ ତା ପରବର୍ତ୍ତୀ ସମୟରେ ଯେ ଧାତୁ କେତେବେଳେ ଗଠନ ହୋଇଥିଲା, ଦେଖୁଥିବ ପିଲାମାନେ, ପ୍ରଥମ ଆମର ଧାତୁ ହେଉଛି ତମ୍ବା, ଯାହାକି 9000 ଖ୍ରୀଷ୍ଟାବ୍ଦ ପୂର୍ବେ, 9000 ଖ୍ରୀଷ୍ଟାବ୍ଦ ପୂର୍ବେ ସେ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞାନ ଡେଭଲପ୍ କରିବାକୁ ଲାଗିଲା, ବିଶେଷ କରି ଷୋଡ଼ଶ ଶତାବ୍ଦୀରେ ଆମର ବିଜ୍ଞାନ ସମ୍ପର୍କରେ ନୂଆ ନୂଆ ତଥ୍ୟ ଆମେ ଜାଣିଲେ। ଅର୍ଥାତ୍ 1501ରୁ 1600 ମସିହା ମଧ୍ୟରେ କେବଳ ପ୍ଲାଟିନାମ୍ ଆଗ ଆବିଷ୍କାର ହେଇଥିଲା। ତାପରେ 1601ରୁ 1700 ମଧ୍ୟରେ ଫସ୍ଫରସ୍ ଆଉ କୋବାଲ୍ଟ ଆବିଷ୍କାର ହେଲା। ପରବର୍ତ୍ତୀ କାଳରେ ଆଉ 1701ରୁ 1800 ମଧ୍ୟରେ 19ଟି ମୌଳିକ ପଦାର୍ଥ ଆବିଷ୍କୃତ ହେଇଥିଲା। ତା ମଧ୍ୟରେ କେଉଁଟା? 1766ରେ କ୍ୟାଭେଣ୍ଡିସ୍ କ'ଣ କଲେ? ଉଦ୍ଜାନ ଗ୍ୟାସ୍ ପ୍ରସ୍ତୁତି କରିଥିଲେ ଏବଂ ସେହି ସମୟରେ ପ୍ରିଷ୍ଟଲି ନାମକ ଜଣେ ରସାୟନବିତ୍ ସେ ଅମ୍ଳଜାନ ଆବିଷ୍କାର କରିଥିଲେ। ତେଣୁ ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଯିବା ଆମେ, 1801ରୁ 1900 ମଧ୍ୟରେ 46ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଥିଲା। ତା ମଧ୍ୟରେ କ୍ୟାଲସିୟମଟା 1808ରେ ହାମ୍ପ୍ରି ଡେଭି ଆବିଷ୍କାର କରିଥିଲେ। ପୁଣି 1901ରୁ 2000 ମସିହା ଭିତରେ 29ଟି ମୌଳିକ ପଦାର୍ଥ ଆବିଷ୍କୃତ ହେଲା। ସେଥିମଧ୍ୟରେ କେଉଁଟା ଥିବ? ପ୍ରଥମ କୃତ୍ରିମ ମୌଳିକ ଟେକ୍ନେଟିୟମ୍, ଆଉ ସେଇଟା କେବେ ହେଲା? 1956 ମସିହାରେ ପ୍ରସ୍ତୁତ କରାଯାଇଥିଲା ଟେକ୍ନେଟିୟମ୍, ପ୍ରଥମ କୃତ୍ରିମ ମୌଳିକ। 2001ରୁ 2025, ଅର୍ଥାତ୍ ଆଜି ସୁଦ୍ଧା ମାତ୍ର 5ଟି ମୌଳିକ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଛି। ତେଣୁ ଏହିପରି ଭାବରେ ଯଦି ଆମେ ଆଜିର ଦିନକୁ ଦେଖିବା, ପିଲାମାନେ, ତୁମେମାନେ ବହିରେ ବି ପଢ଼ିଥିବ, ଆମର ବର୍ତ୍ତମାନ ସୁଦ୍ଧା 118 ଗୋଟି ମୌଳିକ ପଦାର୍ଥ ରହିଛି। ସେ 118 ଗୋଟି ମୌଳିକ ପଦାର୍ଥ ଭିତରୁ 94 ଗୋଟି ହେଉଛି ପ୍ରାକୃତିକ ମୌଳିକ ପଦାର୍ଥ ଓ 24 ଗୋଟି ହେଉଛି କୃତ୍ରିମ ମୌଳିକ ପଦାର୍ଥ। ସେ କୃତ୍ରିମ ମୌଳିକ ପଦାର୍ଥ ଗୁଡ଼ିକ ଆଉ ନ୍ୟୁକ୍ଲିୟର ରିଆକ୍ଟରରେ ପ୍ରସ୍ତୁତ କରାଯାଉଛି। ତେଣୁ ଏଇ ପଦାର୍ଥ ଗୁଡ଼ିକ ହୁଏତ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଭାବରେ ରହିଛି। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ହେଲେ ଏଇସବୁ ପଦାର୍ଥ ଗୁଡ଼ିକ ବିଭିନ୍ନ ସମୟରେ ତ ଆବିଷ୍କାର ହେଲା, ସେଇ ପଦାର୍ଥ ଗୁଡ଼ିକୁ କେମିତି ସଜାଯାଇପାରିବ ତା ପାଇଁ ଉଦ୍ୟମ ସେତେବେଳେ ନଥିଲା। ତେଣୁ ଊନବିଂଶ ଶତାବ୍ଦୀରେ ବା 1801ରୁ 1900 ଭିତରେ ସେତେବେଳେ ଯେଉଁମାନେ ବୈଜ୍ଞାନିକମାନେ ଥିଲେ, ସେମାନେ ପ୍ରୟାସ କଲେ ଯେ ଅସଡ଼ା ଯାଉଥିବା ମୌଳିକ ଗୁଡ଼ିକୁ କେମିତି ସଜ୍ଜୀକରଣ ବା ସଜଡ଼ା ଯାଇପାରିବ। ଦେଖ ପିଲାମାନେ, ଆମେ ଗୋଟେ ଘରେ ରହୁଛେ, ସେ ଘରେ ଆମର ବିଭିନ୍ନ କୋଠରୀ ଥାଉଛି। ଗୋଟେ କୋଠରୀକୁ ଆମେ ଡାଇନିଂ ହଲ୍ ଭାବରେ ନେଉଛେ, ଗୋଟେ କୋଠରୀକୁ ଡ୍ରଇଂ ରୁମ୍ ଭାବରେ ନେଉଛେ, ଗୋଟେ କୋଠରୀକୁ ଆମେ ବେଡ଼ରୁମ୍ ଭାବରେ ନେଉଛେ, ଆଉ ଗୋଟେ କୋଠରୀକୁ କିଚେନ୍ ଭାବରେ ଆମେ ନେଉଛେ। ବିଭିନ୍ନ କୋଠରୀର ଜିନିଷପତ୍ର କ'ଣ ଗୋଟେ ପାଖରେ ଜମା ହେଇ ପଡ଼ିଥିବ ନା? ତାକୁ ଆମେ ଶୃଙ୍ଖଳିତ ଭାବରେ ଯେଉଁ ଜାଗାରେ ଯେଉଁ ଜିନିଷଟା ରହିବା କଥା, ସେଇ ଜିନିଷଟାକୁ ସେଇ ସ୍ଥାନରେ ଆମେ ରଖୁଛେ, ଯାହାଫଳରେ ଘରଟା ସୌନ୍ଦର୍ଯ୍ୟକରଣ ହେଇପାରୁଛି। ସେହିପରି ଭାବରେ ବୈଜ୍ଞାନିକମାନେ ମଧ୍ୟ ଏଇ ମୌଳିକ ଗୁଡ଼ିକୁ ଯେଉଁ ବାହାରିଥିଲା, ବିଭିନ୍ନ ସମୟରେ ଆବିଷ୍କାର କରାଯାଇଥିଲା, ତାକୁ ସଜ୍ଜୀକରଣ କରିବା ପାଇଁ ପ୍ରୟାସ କଲେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ସେ ଜର୍ମାନର ବୈଜ୍ଞାନିକ ଜେ.ଡବ୍ଲ୍ୟୁ. ଡୁବେର୍ନିୟର। 1817 ମସିହାରେ ଗୋଟେ ପ୍ରୟାସ ଉଦ୍ୟମ କରୁଥିଲେ। ସେ କ'ଣ କଲେ? ମୌଳିକ ଗୁଡ଼ିକୁ ସେମାନଙ୍କର ପ୍ରକୃତି ବା ଧର୍ମ ଅନୁଯାୟୀ ସଜେଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କରିଥିଲେ। ଅବ୍ୟବସ୍ଥାରେ ରହିଥିବା ମୌଳିକ ଗୁଡ଼ିକୁ ସୁବ୍ୟବସ୍ଥିତ ଢଙ୍ଗରେ ସଜେଇବା ପାଇଁ ଉଦ୍ୟମ କଲେ। ପରବର୍ତ୍ତୀ ସମୟରେ ହେଲେ ସେ କେମିତି ସଜେଇବେ? 56 ଗୋଟି ମୌଳିକ ପଦାର୍ଥ ଆବିଷ୍କାର ହେଇସାରିଥିଲା। ସେଥିରୁ ତିନୋଟି ଲେଖେ ମୌଳିକ, ନଅଟି ମୌଳିକକୁ ବାଛିଲେ। ଯେଉଁ ନଅଟି ମୌଳିକକୁ ତିନି ଭାଗରେ ବିଭକ୍ତ କଲେ। ସେ ତିନୋଟି ମୌଳିକର ଧର୍ମ ତାଙ୍କର ପାରମାଣବିକ ବସ୍ତୁତ୍ୱ ସହିତ ଯେମିତିକି ସମ୍ପର୍କ ରହିଥିବ। ପ୍ରଥମ ଟ୍ରାଇଡ୍ ହେଉଛି, ପିଲାମାନେ ଦେଖିଥିବ, ଆଉ ଟ୍ରାଏଡ୍ ନିୟମ ଅନୁଯାୟୀ ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ପରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଯଦି ସଜାଡ଼ିବା, ତାହେଲେ ସେଇ ସ୍ଥାନରେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର, ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ସମାନ। ଯଦି ଗୋଟେ ଉଦାହରଣ, ସରଳ ଉଦାହରଣଟି ପିଲାମାନେ ମୁଁ ତୁମମାନଙ୍କୁ କହିବି। ମନେକର ତିନୋଟି ମୌଳିକ ରହିଛି। ଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଯଦି 10 ହେଉଛି, ବି ମୌଳିକର ପାରମାଣବିକ ବସ୍ତୁ ଯଦି 20 ହେଉଛି, ସି ମୌଳିକର ପାରମାଣବିକ ବସ୍ତୁ ଯଦି 30 ହେଉଛି, ତାହେଲେ ଏ ଆଉ ସିର ହାରାହାରି କେତେ ହେବ? 10 ଯୁକ୍ତ 30 ଡିଭାଇଡେଡ଼ ବାଇ 2। 40 ବାଇ 2 ହେଲେ କେତେ ହେଉଛି? 20। ଯେଉଁ 20ଟା କି ବି ମୌଳିକର ପରମାଣୁକ ବସ୍ତୁତ୍ୱ ସଙ୍ଗେ ସମାନ। ତେଣୁ ଏହିପରି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ମୌଳିକକୁ ଯଦି ବଛା ଯାଇପାରିବ, ପ୍ରଥମ ତୃତୀୟର ହାରାହାରି ପାରମାଣବିକ ବସ୍ତୁତ୍ୱ ମଧ୍ୟମ ମୌଳିକର ହାରାହାରି ପ୍ରଥମ ମଧ୍ୟମର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେଉଛି। ଏକ୍ଜାମ୍ପଲ୍ ନେବା, କ୍ଷାର ଧାତୁ ଗ୍ରୁପ୍ ନେଲେ, ଯେଉଁଟା କୁହାଯିବ ଦି ଆଲକାଲି ମେଟାଲ ଗ୍ରୁପ୍। କ୍ଷାରୀୟ ଧାତୁ କେଉଁଟା ଜାଣିଛ ପିଲାମାନେ? ଗୋଟେ ହେଲା ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍। ଏ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ର ରାସାୟନିକ ଧର୍ମ ସେମାନଙ୍କର କ୍ଷାର ଧାତୁ ଗ୍ରୁପରେ ଯଦି ଆମେ ରଖାଗଲା, ସେମାନେ ଡୁବର୍ନିୟରଙ୍କ ଟ୍ରାଏଡ୍ ଗଠନ କଲେ। ପ୍ରଥମ ମୌଳିକ ପଦାର୍ଥ କିଏ, କେଉଁଟା? ଲିଥିୟମଟା। ଲିଥିୟମର ପାରମାଣବିକ ବସ୍ତୁ ତ କେତେ ଆମେ ଜାଣିଛେ? 7। ମଧ୍ୟମ ମୌଳିକ କେଉଁଟା? ସୋଡ଼ିୟମ, ତାର ପାରମାଣବିକ ବସ୍ତୁ ହେଉଛି 23। ତୃତୀୟ ମୌଳିକ ପୋଟାସିୟମ, ଯାହାର ପାରମାଣବିକ ବସ୍ତୁ ହେଉଛି 39 ବା 39। ତାହେଲେ ଡୁବର୍ନିୟରଙ୍କ ନିୟମ ପ୍ରକାରେ ପ୍ରଥମ ତୃତୀୟର ହାରାହାରି କେତେ ହେଉଛି ଦେଖ। ଲିଥିୟମ ଆଉ ପୋଟାସିୟମର ହାରାହାରି ପାରମାଣବିକ ବିସ୍ତୃତ 7 ଯୁକ୍ତ 39 ବିଭକ୍ତ 2 ହେଲେ କେତେ ଆଉଛି? 23 ଆଉଛି। ଯେଉଁ 23ଟା ଦ୍ୱିତୀୟ ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହେଲା। କାହାର ସାଙ୍ଗେ? ସୋଡ଼ିୟମ ସଙ୍ଗେ ସମାନ ହେଲା। ହେଲେ ଏଇଟା ଖାପ ଖାଇଲା ଏଇଠି। ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ପ୍ରଥମ ତୃତୀୟର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ସମାନ ହେଲା। ସେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ କାହାକୁ? କ୍ଷାର ଧାତୁ ଗ୍ରୁପ୍ ହିସାବରେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଗ୍ରୁପ୍ ଚିନ୍ତା କରିବା ଆମେ, କ୍ଷାରକ ଧାତୁ ଗ୍ରୁପ୍, ଯାହାକି ଆଲକାଲାଇନ୍ ମେଟାଲ ଗ୍ରୁପ୍ ବୋଲି କୁହାଯାଏ। ସେ ଆଲକାଲାଇନ୍ ମେଟାଲ ଭିତରେ କିଏ କିଏ ଆଇବ? Calcium, strontium, barium. Calcium, strontium, barium, ଏ ତିନିଟା ମୌଳିକକୁ ଯଦି କ୍ଷାରକ ଧାତୁ ହେଲା, ତାହେଲେ ଏମାନେ ମଧ୍ୟ ଟ୍ରାଏଡ୍ ଗଠନ କଲେ। ହେଲେ ଏହାର ଯଦି ଆମେ ବିଶ୍ଳେଷଣ କରିବା ଆଉ ପାରମାଣବିକ ବସ୍ତୁତ୍ୱକୁ ବିଚାରକୁ ନେବା, ତାହେଲେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ପିଲାମାନେ ଜାଣିଛ 40.1। ମଧ୍ୟମ ମୌଳିକ ଷ୍ଟ୍ରୋନ୍ଚିୟମର ପାରମାଣବିକ ବସ୍ତୁ ହେଉଛି 87.6। ତାପରେ ତୃତୀୟ ମୌଳିକ ବେରିୟମର ପାରମାଣବିକ ବସ୍ତୁ ହେଉଛି 137.3। ତାହେଲେ ଡୁବର୍ନିୟରଙ୍କର ନିୟମ ପ୍ରକାରେ ପ୍ରଥମ ତୃତୀୟକୁ ପାରମାଣବିକ ବସ୍ତୁ ମିଶାଇ ଦୁଇରେ ଯଦି ଭାଗ କରିବା, କାଲସିୟମ ବେରିୟମର ହାରାହାରି କେତେ ଆସିଲା ପାରମାଣବିକ ବସ୍ତୁ? 40.1 ପ୍ଲସ୍ 137.3 ବିଭକ୍ତ 2 କଲେ 88.7 ଆସୁଛି। ଏଇ 88.7ଟା ମଧ୍ୟମ ମୌଳିକ ଷ୍ଟ୍ରୋନ୍ସିୟମର ପରମାଣବିକ ବସ୍ତୁ କେତେ ହେଉଛି? 87.6। ଭିତରେ ଅଳ୍ପ କେବଳ ପାର୍ଥକ୍ୟ ରହୁଛି, ଯେଉଁଟାକି ସେତେ ଗୁରୁତର ପାର୍ଥକ୍ୟ ନାହିଁ। ସାମାନ୍ୟ ପାର୍ଥକ୍ୟ ଥିବା ଯୋଗୁଁ ଏ ତିନିଟାକୁ ଗୋଟେ ପର୍ଯ୍ୟାୟଭୁକ୍ତ କରାଯାଇପାରିଲା। ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଯିବା, ହେଲୋଜିନ୍ ଗ୍ରୁପ୍। ଏ ହେଲୋଜିନ୍ ଗ୍ରୁପରେ କ'ଣ କ'ଣ ପିଲାମାନେ ଜାଣିଥିବ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ଏ ଭିତରୁ ତିନିଟା ମୌଳିକ ନେଲେ ହେଲୋଜିନ୍ ଗ୍ରୁପ୍ର। ପ୍ରଥମ କ୍ଲୋରିନ୍ର ପାରମାଣବିକ ବସ୍ତୁ କେତେ ଅଛି? 35.5। ମଧ୍ୟମ ମୌଳିକ ବ୍ରୋମିନ୍ର ପାରମାଣବିକ ବସ୍ତୁ କେତେ? 27। ତୃତୀୟ ମୌଳିକ ଆୟୋଡ଼ିନ୍ର ପରମାଣବିକ ବସ୍ତୁତ୍ୱ କେତେ? 127। ତେଣୁ କ୍ଲୋରିନ୍ ଆୟୋଡ଼ିନ୍ର ହାରାହାରି ପାରମାଣବିକ ବସ୍ତୁତ୍ୱ କେତେ ହେଉଛି? 35.5 ଯୁକ୍ତ 127 ବିଭକ୍ତ 2 କଲେ କେତେ ଆସିଲା? 81.2 ବା 81.2, ଯେଉଁଟାକି ମଧ୍ୟମ ମୌଳିକ ବ୍ରୋମିନ୍ର ପାରମାଣବିକ ବସ୍ତୁ 80 ସହିତ ପାଖାପାଖି ପ୍ରାୟ ସମାନ। ତେଣୁ ପ୍ରାୟ ସମାନ ବୋଲି କହିଲେ। ନେକ୍ସଟ ସ୍ଲାଇଡ଼କୁ ଯିବା ଆମେ। ହେଲେ 56 ଗୋଟି ମୌଳିକ ଭିତରୁ ଡୁବେରନେର ମାତ୍ର ଏ 9ଟି ମୌଳିକକୁ ସେ ଶ୍ରେଣୀଭୁକ୍ତ କରିପାରିଲେ। ତିନିଟା ଲେଖେ ମୌଳିକକୁ ଗୋଟେ ଟ୍ରାଏଡ଼ ଗଠନ କଲେ। ହେଲେ ଅବଶିଷ୍ଟ ମୌଳିକ ଗୁଡ଼ିକୁ ସେଇ ଯେଉଁ ନିୟମରେ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ, ପରମାଣବିକ ବସ୍ତୁତ୍ୱର ଆଉ ବର୍ଦ୍ଧିତ କ୍ରମରେ ତାକୁ ସଜାଡ଼ି ପାରିଲେ ନାହିଁ। ତେଣୁ ସେଇଟା ଆଉ ତାଙ୍କର ନିୟମଟା ସେତେବେଳେ ଆଉ ବିଫଳତା ହିସାବରେ ନିଆଗଲା। ହେଲେ କ'ଣ କ'ଣ ତାଙ୍କର ତ୍ରୁଟି ରହିଲା? ସେତେବେଳର ଜଣାଥିବା ସମାନ ରାସାୟନିକ ଧର୍ମ ବିଶିଷ୍ଟ ସମସ୍ତ ମୌଳିକ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବାରେ ଡୁବରନିୟରଙ୍କ ପ୍ରୟାସ ବିଫଳ ହୋଇଥିଲା। ସବୁ ପଦାର୍ଥକୁ ଶ୍ରେଣୀଭୁକ୍ତ କରିପାରିଲେ ନାହିଁ। ସେକେଣ୍ଡ ପଏଣ୍ଟ ହେଲା, ଡୁବରନିୟର କେବଳ ତିନୋଟି ଟ୍ରାଏଡ୍ ଗଠନ କରିବାକୁ ସମର୍ଥ ହୋଇପାରିଥିଲେ। ପୁନଶ୍ଚ ସେ ମୌଳିକ ଗୁଡ଼ିକର ପରମାଣବିକ ବସ୍ତୁତ୍ୱ ଏବଂ ସେଗୁଡ଼ିକର ରାସାୟନିକ ଧର୍ମ ମଧ୍ୟରେ ଥିବା ସମ୍ପର୍କକୁ ବୁଝେଇ ପାରିଲେ ନାହିଁ। ପରମାଣବିକ ବସ୍ତୁତ୍ୱ ସହିତ ମୌଳିକର ରାସାୟନିକ ଧର୍ମର କି ପ୍ରକାର ସମ୍ପର୍କ ରହୁଛି, ତାକୁ ସେ ବୁଝେଇ ପାରିଲେ ନାହିଁ। ତେଣୁ ଏମିତି ତାଙ୍କର ବର୍ତ୍ତମାନ ଆମେ ଆଲୋଚନା କଲେ ତାର ବିଫଳତା ବିଷୟରେ ଦୁଇଟା ପଏଣ୍ଟରେ। ତାପରେ ଆଉ ତ ସେ ଆଗେଇ ପାରିଲେ ନାହିଁ, ତାଙ୍କର ବିଫଳତା ହେଲା। ପରବର୍ତ୍ତୀ ସମୟରେ ଆଉ ଜଣେ ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ, ଇଂଲଣ୍ଡର ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ 1865 ମସିହାରେ ସିଏ ଆଉ କିଛି ମୌଳିକମାନଙ୍କୁ ନେଇ ସଜାଡ଼ିବା ପାଇଁ ଚେଷ୍ଟା କଲେ। ନ୍ୟୁଲ୍ୟାଣ୍ଡ ସେତେବେଳର ଜଣାଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁଯାୟୀ ସଜାଡ଼ି ଦେଖିଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ରହୁଛି। ଏହି ପର୍ଯ୍ୟବେକ୍ଷଣକୁ ଆଧାର କରି ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ ପାଇଁ ସେ ତାଙ୍କ ଅଷ୍ଟକ ନିୟମ ପ୍ରତିପାଦନ କରିଥିଲେ, ଯେଉଁଟା କୁହାଯିବ ଅକ୍ଟେଭ ଲ। କ'ଣ ପିଲାମାନେ ମୁଁ କହିଲି ବୁଝିପାରିଲେ ତ? ସେ କ'ଣ କଲେ? ସେତେବେଳର ଯେଉଁ ପଦାର୍ଥ ଆବିଷ୍କାର ହେଇଥିଲା ତାକୁ ସଜାଡ଼ିବା ପାଇଁ ଯେଉଁ ନିୟମ ଗୋଟେ କଲେ, ତାକୁ କୁହାଯିବ ଅଷ୍ଟକ ନିୟମ ବା ଅକ୍ଟେଭ ରୁଲ୍। ସେ ଅଷ୍ଟକର ନିୟମରେ କ'ଣ ଥିଲା ଯେ ଆମ ସଙ୍ଗୀତରେ ପିଲାମାନେ ତୁମେମାନେ ଜାଣିଛ, ଆମର 7ଟି ସ୍ୱର ଅଛି। ସା ରେ ଗା ମା ପା ଧା ନି, ସା ରେ ଗା ମା ପା ଧା ନି, ନି ପରେ ପୁଣି ଆଉ ଥରେ ସା ରେ, ସା ରେ ଗା ମା ପା ଧା ନି, ଏମିତି ଯେମିତି ହେଉଛି 7ଟା ନେଲେ ଅଷ୍ଟମଟା ପୁଣି ପ୍ରଥମ ସ୍ୱର ସହିତ ମେଳ ହେଉଛି। ଠିକ୍ ସେଇଭଳି ଏ ସଙ୍ଗୀତର 7ଟି ସ୍ୱରକୁ ସେ ନେଇକରି ଆକୁ ବିଚାରକୁ ନେଲେ। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଅନୁସାରେ ମୌଳିକ ଗୁଡ଼ିକୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁଯାୟୀ ସଜେଇଲେ ଅଷ୍ଟମ ମୌଳିକର ଧର୍ମ ଗୁଡ଼ିକ ପ୍ରଥମ ମୌଳିକର ଧର୍ମ ଗୁଡ଼ିକ ଠାରେ କ'ଣ ହେଉଛି? ପୁନରାବୃତ୍ତି ଘଟୁଛି। ପିଲାମାନେ, ଆଉ ଗୋଟେ ଯେଉଁ ରହିଲା ନ୍ୟୁଲ୍ୟାଣ୍ଡଙ୍କର ନିୟମ, ତା ଭିତରେ କ'ଣ? ମୌଳିକର ଧର୍ମ ଗୁଡ଼ିକରେ ଏ ପୁନରାବୃତ୍ତି ଠିକ୍ ସଙ୍ଗୀତର ଅଷ୍ଟକ ସ୍ୱର ଭଳି ଥିଲା ଏବଂ ତେଣୁ ଏହାକୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବୋଲି କୁହାଗଲା।
ମୁଁ ଜଷ୍ଟ ଅଳ୍ପ ସମୟ ପୂର୍ବରୁ କହୁଥିଲି, ଯେଉଁ ସଙ୍ଗୀତର ଆମର ସ୍ୱର ରହିଛି ସା ରେ ଗା ମା ପା ଧା ନି, ନି ପରେ ପୁଣି ଆଉଥରେ ସା ଆସୁଛି। ତେଣୁ ସେହିପରି ଭାବରେ ସାତୋଟି ସ୍ୱର ହେଲା ସା ରେ ଗା ମା ପା ଧା ନି। ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଯିବା ଆମେ, ସେ ତାଙ୍କ ସଜ୍ଜୀକରଣର ସର୍ବନିମ୍ନ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ହାଇଡ୍ରୋଜେନ୍ ଠାରୁ ଆରମ୍ଭ କରିଥିଲେ। ସେ ଯେଉଁ ସଜ୍ଜୀକରଣ କଲେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ସେ ହାଇଡ୍ରୋଜେନକୁ ଠୁ ଆରମ୍ଭ କଲେ ଏବଂ 56ତମ ମୌଳିକ ଆଉ କେଉଁଟା ଯେ ଥୋରିୟମରେ ଶେଷ କରିଥିଲେ। 56ତମ ମୌଳିକ ହେଉଛି ଥୋରିୟମ। ଉଦାହରଣ ସ୍ୱରୂପ ଯଦି ଯିବା ଆମେ, ଲିଥିୟମର କୁ ପ୍ରଥମ ମୌଳିକ ରୂପେ ଯଦି ନିଆଯାଏ, ଅଷ୍ଟମ ମୌଳିକ ହେବ ସୋଡ଼ିୟମ। ଲିଥିୟମ ଯଦି ପ୍ରଥମ କରିବା, ଅଷ୍ଟମରେ ଆସିବ ସୋଡ଼ିୟମ। ହେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁସାରେ ଅଷ୍ଟମ ମୌଳିକ ଯଦି ସୋଡ଼ିୟମ ହେଉଛି ର ଧର୍ମ ପ୍ରଥମ ମୌଳିକର ଲିଥିୟମର ଧର୍ମ ସହିତ ସମାନ। ସେ କ'ଣ କହିଲେ? ସାତୋଟି ମୌଳିକକୁ ଯଦି ନେବା, ଅଷ୍ଟମ ମୌଳିକଟା ପ୍ରଥମ ମୌଳିକର ଧର୍ମ ସହିତ ମେଳ ହେଉଥିବ ବା ତାର ଧର୍ମ ଆର ଧର୍ମ ଭିତରେ ସାଦୃଶ୍ୟତା ବା ସାମଞ୍ଜସ୍ୟତା ଥିବ। ସତକୁ ସତ ସେଇଭଳିଆ ହେଲା, ସୋଡ଼ିୟମର ଧର୍ମ ଲିଥିୟମର ଧର୍ମ ସହିତ ପ୍ରାୟ ମିଶୁଛି, ଲିଥିୟମ ରାସାୟନିକ ଧର୍ମ ସମାନ। ସେହିପରି ଆଉ କ'ଣ ଚିନ୍ତା କଲେ, ସୋଡ଼ିୟମକୁ ଯଦି ପ୍ରଥମ ମୌଳିକ ହେବ, ତାହେଲେ ଅଷ୍ଟମ ମୌଳିକ କେଉଁଟା? ପୋଟାସିୟମ। ସୋଡ଼ିୟମ ଆଉ ପୋଟାସିୟମ ଯଦି ନିଆଯାଏ, ସୋଡ଼ିୟମର ରାସାୟନିକ ଧର୍ମ ପ୍ରାୟ ପୋଟାସିୟମର ରାସାୟନିକ ଧର୍ମ ସହିତ ସମାନ ହେଉଛି। ତେଣୁ ଲିଥିୟମ, ସୋଡ଼ିୟମ, ପୋଟାସିୟମର ରାସାୟନିକ ଧର୍ମ ସମାନ। ତେଣୁ ଏଇଟା ତା ପାଇଁ ଠିକ୍ ହେଲା ନ୍ୟୁଲ୍ୟାଣ୍ଡଙ୍କ ପାଇଁ। ଦେଖ ପିଲାମାନେ, ବର୍ତ୍ତମାନ ଚାର୍ଟରେ ତୁମେମାନେ ଦେଖିପାରୁଥିବ, ଏଇ ଟେବୁଲଟାରେ ଆମର ଯେଉଁ ସଙ୍ଗୀତର ସ୍ୱର ଗୁଡ଼ିକ ରହିଛି, ସା ରେ ଗା ମା ପା ଧା ନି, ଏଇଠି ସାତଟା ସ୍ତମ୍ଭ କରାଯାଇଛି। ଏଇ ସାତୋଟି ସ୍ତମ୍ଭ ଭିତରେ ତୁମେମାନେ ଦେଖୁଥିବ, ସା କଲମରେ କ'ଣ କ'ଣ ରହିଲା? ସା ସ୍ତମ୍ଭରେ hydrogen, fluorine, chlorine, cobalt, nickel, bromine ରହିଲା। ରେରେ କ'ଣ ରହିଲା? Lithium, sodium, potassium, copper, rubidium ରହିଲା। ଗାରେ କ'ଣ ରହିଲା? Beryllium, magnesium, calcium, zinc, strontium ରହିଲା। ମାରେ କ'ଣ ରହିଲା? Boron, aluminium, chromium, yttrium, cerium ଆଉ ଲାନ୍ଥାନମ୍ ରହିଲା। ପାରେ କ'ଣ ରହିଲା? କାର୍ବନ, ସିଲିକନ୍, ଟିଟାନିୟମ, ଇରିଡିୟମ ଆଉ ଇଣ୍ଡିୟମ ଆଉ ଜାର୍କୋନିୟମ ରହିଲା। ଧାରେ ରହିଲା ନାଇଟ୍ରୋଜେନ, ଫସ୍ଫରସ୍, ମାଙ୍ଗାନିଜ, ଆର୍ସେନିକ। ତାପରେ ଲାଷ୍ଟ ଯେଉଁ ସ୍ତମ୍ଭଟା ନିରେ ରହିଲା ଅକ୍ସିଜେନ, ସଲଫର, ଆଇରନ୍, ସେଲିନିୟମ। ତେଣୁ ଏହିପରି ଭାବରେ ସେ ଏଇ ମୌଳିକ ଗୁଡ଼ିକୁ ସାତୋଟି ଆଉ ଶ୍ରେଣୀରେ ସଜ୍ଜୀକରଣ କରେଇଲେ। ପ୍ରଥମେ ମୌଳିକଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେଇପାରିଲା। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଏଇ ସିନା ସଜେଇ ଦେଲେ, ତଥାପି କ'ଣ ସେ ସଫଳତା ପାଇଲେ ନା? ତ ସେ ସେଥିରେ ମଧ୍ୟ ତାଙ୍କର ବିଚ୍ୟୁତି ମଧ୍ୟ ରହିଲା ବା ତ୍ରୁଟି ମଧ୍ୟ ଦେଖାଗଲା। କାହିଁକି? ସେଇ ଯେଉଁ ପ୍ରଥମ ମୌଳିକର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେବ ବୋଲି ସେ ଯେଉଁ ବାଛିଥିଲେ, ତାହା ସବୁ ମୌଳିକ ପାଇଁ ପ୍ରଯୁଜ୍ୟ ମଧ୍ୟ ହେଲା ନାହିଁ। କେବଳ କାଲସିୟମ ଯେଉଁ 20ତମ ମୌଳିକ ପଦାର୍ଥ, 1ରୁ 20ତମ ମୌଳିକ ପଦାର୍ଥ ଭିତରେ ହିଁ ସୀମିତ ରହିଲା। କାଲସିୟମ ପରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କାର ହେଲା, ତାକୁ ଆଉ ସେଇଟା ଖାପ ଖାଇଲା ନାହିଁ। ଅଷ୍ଟକ ନିୟମ କେବଳ କାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, କାରଣ କାଲସିୟମ ପରେ ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। କାଲସିୟମ ପରେ ଯେଉଁ ମୌଳିକ ଗୁଡ଼ିକ ରହିଛି, ସେ ତାର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ମେଳ ହେଲା ନାହିଁ। ଆଉ ଗୋଟେ ତ୍ରୁଟି ହେଲା, ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ପ୍ରକୃତରେ କେବଳ 56ଟି ହିଁ ମୌଳିକ ଆବିଷ୍କୃତ ହେଇଛି, ସେ 56ଟା ରହିବ, ଭବିଷ୍ୟତରେ ଆଉ କିଛି ମୌଳିକ ଆବିଷ୍କାର ହେବାର ସମ୍ଭାବନା ନାହିଁ। ଏଇଟା ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ସେ ନେଇଯାଇଥିଲେ। ଭବିଷ୍ୟତରେ ଆଉ ମୌଳିକ ହେବନି ବୋଲି ଭାବି ଦେଇଥିଲେ। କିନ୍ତୁ ଭବିଷ୍ୟତରେ ତ ଅନେକ ମୌଳିକ ପଦାର୍ଥ ଆବିଷ୍କାର ହେଲା। ଅନେକ ନୂଆ ନୂଆ ମୌଳିକର ଧର୍ମ ଅଷ୍ଟକ ନିୟମ ସହିତ ଖାପ ଖାଇଲା ନାହିଁ। ନେକ୍ସଟ ସ୍ଲାଇଡ୍ ଯିବା। ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ କ'ଣ ଦେଲେ ଯେ ଖାପ ଖାଇବା ପାଇଁ ଦୁଇଟି ମୌଳିକଙ୍କୁ ମଧ୍ୟ ଗୋଟେ ସ୍ଥାନରେ ରଖିଦେଲେ। ଦୁଇଟି ମୌଳିକ ମାନେ କେଉଁଟା ଦେଖ ପିଲାମାନେ, ଆମେ ଦେଖିବା ଦୁଇଟି ମୌଳିକ ଦେଖ, କୋବାଲ୍ଟ ନିକେଲ। କୋବାଲ୍ଟ ନିକେଲକୁ କୋଉଠି ସେ ଦେଇଦେଲେ? ହାଇଡ୍ରୋଜେନ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ର ଟେବୁଲରେ ଦେଇଦେଲେ। ସେମିତି ଆଉ ଗୋଟେ ମଧ୍ୟ ସେରିୟମ ଆଉ ଲାନ୍ଥାନାକୁ ମଧ୍ୟ ସେ ସେଇଭଳିଆ ରଖିଲେ। ଦୁଇଟା ମୌଳିକ ଗୋଟେ ମା ଗ୍ରୁପରେ ମଧ୍ୟ ରଖିଦେଲେ। ଏଇଟା କ'ଣ ସଫଳତା ହେଲା ତାଙ୍କ ପାଇଁ? ଏଠି ଦେଖ, ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ଏକା ସ୍ଥାନ ରଖିବା ଫଳରେ ଏହା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ମଧ୍ୟ ଏକ ସ୍ତର ତଳେ ମଧ୍ୟ ସ୍ଥାନ ଦେଲେ। ଯାହାର ଧର୍ମ ଅନ୍ୟ ମୌଳିକର ଧର୍ମ ସହିତ ମେଳ ହେଉନି, ଅସମଧର୍ମୀ, ତାକୁ ମଧ୍ୟ ଗୋଟେ ସ୍ଥାନରେ ସେ ରଖିଲେ। ଏକ୍ଜାମ୍ପଲ୍ ନେବା ଆମେ, କୋବାଲ୍ଟ ନିକେଲ ଏକା ସ୍ଥାନରେ ରହିଛି, ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ଥାନରେ ସ୍ଥାନିତ କରାଯାଇଛି। କାହାକୁ କାହାକୁ? କୋବାଲ୍ଟ ନିକେଲ। ଦେଖ ପିଲାମାନେ, କୋବାଲ୍ଟ ଆଉ ନିକେଲ, ହଁ ଦେଖ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ରେ ରଖାଯାଇଛି। ଏଇଟା ହେଲା କି? କାହିଁ ଆର ଧର୍ମ କୋବାଲ୍ଟ ନିକେଲର ଧର୍ମ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ର ଧର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଧର୍ମ ସଦୃଶ। ସେମିତି ଆଉ ଗୋଟେ ଆଇରନ୍ର ଧର୍ମ କୋବାଲ୍ଟ ନିକେଲ ଧର୍ମ ସହିତ ସାଦୃଶ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ଓ ନିକେଲ ଠାରୁ ଅନେକ ଦୂରରେ ମଧ୍ୟ ରଖାଯାଇଛି। ତେଣୁ ଅଷ୍ଟକ ନିୟମ କେବଳ ସେ ଦେଖିଲେ ସବୁ ପଦାର୍ଥ ପାଇଁ ଖାପ ଖାଇଲା ନାହିଁ, କେବଳ କେତୋଟି ହାଲୁକା ପଦାର୍ଥ ପାଇଁ ଏଇଟା ଖାପ ଖାଇଲା। ହେଲେ ପିଲାମାନେ, ଆମେ ତ ଆଲୋଚନା କଲେ ଡୁବେରନେରଙ୍କର ଆଉ ଟ୍ରାଏଡ୍ ସମ୍ପର୍କରେ ଏବଂ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ସମ୍ପର୍କରେ। ତେଣୁ ପିଲାମାନେ, ତୁମର ଯେଉଁ ବୋର୍ଡ଼ ପରୀକ୍ଷାରେ କେତେ ଗୁଡ଼ିଏ ପ୍ରଶ୍ନ ପଡ଼ୁଛି, ତା ଭିତରୁ କେତେକ ସମ୍ଭାବ୍ୟ ପ୍ରଶ୍ନ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଦେଖ, ତୁମର ଫିଜିକାଲ ସାଇନ୍ସରେ ଆମର କିଛି ମାଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି ରହୁଛି, ଅନ୍ୟ ସବୁ ବିଷୟ ସହିତ ଫିଜିକାଲ ସାଇନ୍ସ ବି ରହୁଛି, ତା ସହିତ ସର୍ଟ କୋଶ୍ଚିନ୍ ଆନ୍ସର୍ ବି, ସର୍ଟ କୋଶ୍ଚିନ୍ ବି ଆସୁଛି, ଲଙ୍ଗ କୋଶ୍ଚିନ୍ ବି ଆସୁଛି। ତେଣୁ ଏଇ ଭିତରେ ମୁଁ କିଛି ସର୍ଟ କୋଶ୍ଚିନ୍ ଆଉ ମାଲ୍ଟିପୁଲ୍ ଚଏସ୍ର କେତେଟା ଏକ୍ଜାମ୍ପଲ୍ ତୁମମାନଙ୍କ ଆଗରେ ରଖିବାକୁ ଯାଉଛି। ଦେଖ, ମାଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଆମେ ଦେଖିବା ଡୁବେରନେରଙ୍କ ଟ୍ରାଏଡ୍ ଦୃଷ୍ଟିରୁ କେଉଁଟି ଭିନ୍ନ। ଚାରିଟା ଚଏସ୍ ଦିଆହେଇଛି। ଚିନ୍ତା କର ପିଲାମାନେ, ଆମେ ଅଳ୍ପ ସମୟ ପୂର୍ବରୁ ପଢ଼ୁଥିଲେ ଡୁବରନେର ଟ୍ରାଇଡ୍ ସିରିଜରେ କୋ କୋ ମୌଳିକ ପଦାର୍ଥକୁ ନେଇଥିଲେ। ସେଥିରେ ଏକ୍ଜାମ୍ପଲ୍ ଏଇଠି ଚଏସ୍ ଦିଆହେଲା କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଷ୍ଟ୍ରୋନ୍ଚିୟମ୍। ଆମେ ଟ୍ରାଇଡ୍ କାହାକୁ ନେଇ ଗଠନ କରିଥିଲେ ମନେ ପକାଅ। କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍କୁ ନେଇ ଗଠନ କରିଥିଲେ, ଯେଉଁଟାକି ବ୍ରୋମିନ୍ର ପରମାଣୁକ ବସ୍ତୁତ୍ୱ କ୍ଲୋରିନ୍ ଆଉ ଆୟୋଡିନ୍ର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ସମାନ ଥିଲା, ହେଲା। ତେଣୁ ଆଉ ଷ୍ଟ୍ରୋନ୍ଚିୟମଟା ଏଇଠୁ ଅଲଗା ହେଉଛି, ତେଣୁ ଷ୍ଟ୍ରୋନ୍ଚିୟମଟାକୁ ଏଇଟା କରେକ୍ଟ ଆନ୍ସର ହେବ ଷ୍ଟ୍ରୋନ୍ଚିୟମ। ଏକରେ ଡି ଉତ୍ତର ବି ଅଛି। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ହେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବରନେରଙ୍କ ଟ୍ରାଏଡ୍ ନୁହେଁ? ଯେଉଁ ତିନିଟା ଟ୍ରାଏଡ୍ ଗଠନ କରିଥିଲେ, ଲିଥିୟମ, ସୋଡ଼ିୟମ, ପୋଟାସିୟମକୁ ନେଇକରି, କ୍ୟାଲସିୟମ, ଷ୍ଟ୍ରୋନ୍ଚିୟମ, ବେରିଲିୟମକୁ ନେଇକରି, ଆଉ ଗୋଟେ ଅଛି କ'ଣ hydrogen, oxygen, nitrogen, chlorine, bromine ଆଉ ଆୟୋଡିନ୍। ତୁମେମାନେ ସମସ୍ତେ ଜାଣିଛ, ପ୍ରଥମଟା, ଦ୍ୱିତୀୟଟା, ଚତୁର୍ଥଟା, ଏ ତିନିଟା ଠିକ୍ ଟ୍ରାଏଡ୍ ଗଠନ, କିନ୍ତୁ ସି ଉତ୍ତରଟା ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ଟା ଭିତରେ କ'ଣ ଭୁଲ ଅଛି ବା ଗ୍ରହଣ ଟ୍ରାଏଡ୍ ନୁହେଁ ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ ଦୁଇ ପ୍ରଶ୍ନର ଆଉ ସିଟା, ଦୁଇ ପ୍ରଶ୍ନର ସି। ସେମିତି ଥାର୍ଡ଼ ପ୍ରଶ୍ନକୁ ଯଦି ଚିନ୍ତା କରିବା ଆମେ, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ବେରିୟମ ସହିତ କେଉଁଟିର ଧର୍ମର ସାଦୃଶ୍ୟତା ଥିଲା? ବେରିୟମ ସହିତ କୋ ମୌଳିକର ସାଦୃଶ୍ୟତା ଥିଲା? ସୋଡ଼ିୟମର ଥିଲା ନା ଆଲୁମିନିୟମର ଥିଲା ନା ମ୍ୟାଗ୍ନେସିୟମର ଥିଲା ନା ସିଲିକନର ଥିଲା? ତେଣୁ ବେରିୟମ ସହିତ ଆମେ ଯିବା, ଆମେ ମ୍ୟାଗ୍ନେସିୟମର ସାଦୃଶ୍ୟତା ରହିଛି, ବେରିୟମ ସହିତ ମ୍ୟାଗ୍ନେସିୟମ। ତେଣୁ ଏହାର କରେକ୍ଟ ଆନ୍ସର ହେବ ସେଇଟା, ଯେଉଁଟାକି ମ୍ୟାଗ୍ନେସିୟମ। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଆଲୋଚନା କରିବା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେତୋଟି ସ୍ତମ୍ଭ ଥିଲା? ଟେବୁଲଟା ଆମେ ଦେଖିଛେ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 7ଟି ସ୍ତମ୍ଭ ଥିଲା। ତେଣୁ ଏହାର ଏକ୍ଜାକ୍ଟ କରେକ୍ଟ ଆନ୍ସର ହେବ ବିଟା, 4ର ବି, ବି ଅଛି, 7ଟି ସ୍ତମ୍ଭ ଥିଲା। ନେକ୍ସଟ ପ୍ରଶ୍ନକୁ ଯିବା, ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଅନୁସାରେ ପ୍ରକୃତିରେ କେତୋଟି ମୌଳିକ ଥିଲା? 56 ଥିଲା, 63 ଥିଲା, 66 ଥିଲା ନା 76 ଥିଲା? 56ଟା ଥିଲା। ପରବର୍ତ୍ତୀ ସ୍ଲାଇଡ୍ ଯିବା ଆମେ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକରେ ଡୁବରନିୟରଙ୍କର ଟ୍ରାଏଡ୍ ସମୂହ ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ତୁଳନା କରି ଦେଖ। ଉତ୍ତର ହେବ ହଁ, ଡୁବର୍ନେରଙ୍କ ଟ୍ରାଏଡ୍ ସମୂହ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଥିବା ଆଉ ସ୍ତମ୍ଭ ଗୁଡ଼ିକରେ ସାଦୃଶ୍ୟତା ରହିଛି। ଏପରି ଏକ ସ୍ତମ୍ଭ ହେଉଛି ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍। ଲିଥିୟମ୍, ପୋଟାସିୟମ୍ ଆଉ ସୋଡ଼ିୟମ୍। ଦ୍ୱିତୀୟ ପ୍ରଶ୍ନ ହେଲା, ଡୁବର୍ନେରଙ୍କ ମୌଳିକର ଶ୍ରେଣୀ ବିଭାଗରେ କ'ଣ ସବୁ ଅସୁବିଧା ରହିଛି? ଆମେ ଆଲୋଚନା କରିଛେ। ଡୁବର୍ନେର ଜଣାଥିବା ସମାନ ରାସାୟନିକ ଧର୍ମ ବିଶିଷ୍ଟ ସମସ୍ତ ମୌଳିକ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବାରେ ଡୁବର୍ନେରଙ୍କ ପ୍ରୟାସ ବିଫଳ ହୋଇଥିଲା। ଦେଖ ପିଲାମାନେ, ଡୁବର୍ନେର କେବଳ ତିନୋଟି ଟ୍ରାଏଡ୍ ଗଠନ କରିପାରିଥିଲେ। ଆଉ ପୁନଶ୍ଚ ସେ ମୌଳିକ ଗୁଡ଼ିକର ପାରମାଣିକ ବସ୍ତୁତ୍ୱ, ସେଗୁଡ଼ିକର ରାସାୟନିକ ଧର୍ମ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇବା ପାଇଁ ସେ ବିଫଳ ହୋଇଥିଲେ। ସେଇଥିପାଇଁ ତାଙ୍କର ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମଟା ଆଉ ସବୁଦିନ ପାଇଁ ରହିଲା ନାହିଁ। ଏଇଟାକୁ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ୟ ବୈଜ୍ଞାନିକମାନେ ବାହାରିଲେ, ତାଙ୍କର ନିୟମଟାକୁ ମଧ୍ୟ ପରିବର୍ତ୍ତନ କରି ନୂଆ ନିୟମ ସବୁ ଆଉ ବାହାର କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କେଉଁ ବୈଜ୍ଞାନିକ ଆଉ କ'ଣ ପ୍ରୟାସ କରିଥିଲେ ମୌଳିକ ଗୁଡ଼ିକୁ ସଜେଇବା ପାଇଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛେ।